ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ରୁଷ ଦ୍ରୁତ ଗତିରେ ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ କରୁଛି। ଏ ପର୍ଯ୍ୟନ୍ତ ଅଧିକାଂଶ ଆକାଶ ମାର୍ଗରୁ ହିଁ କରାଯାଉଛି। ବର୍ତ୍ତମାନ ରୁଷର ସୈନ୍ୟବାହିନୀମାନେ ୟୁକ୍ରେନ୍ ରାଜଧାନୀରେ ପ୍ରବେଶ କରିସାରିଛନ୍ତି। କେବଳ ରୁଷ ସାମରିକ ବେସ୍ ଉପରେ ଆକ୍ରମଣ କରିନାହିଁ, ଏୟାର ଷ୍ଟ୍ରାଇକ୍ରେ ଅନେକ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ଯୁଦ୍ଧର ପରବର୍ତ୍ତୀ ପର୍ଯ୍ୟାୟରେ ରୁଷ ୟୁକ୍ରେନ୍ ଭିତରେ ବହୁ ସଂଖ୍ୟକ ଭାରୀ ଅସ୍ତ୍ରଶସ୍ତ୍ରକୁ ପ୍ରବେଶ କରିପାରେ ବୋଲି ଏକ ଭୟ ରହିଛି। ତେବେ ବର୍ତ୍ତମାନ ଯାହା ରିପୋର୍ଟ ଆସୁଛି, ସେଥିରେ ଜଣାପଡ଼ିଛି ରୁଷ କେବଳ ସୀମିତ ସଂଖ୍ୟକ ଟ୍ୟାଙ୍କ ହିଁ ବ୍ୟବହାର କରୁଛି। ଗୋଟିଏ ଭିଡ଼ିଓରେ ସାମ୍ନାକୁ ଆସିଛି, ଯେଉଁଥିରେ ରୁଷିଆ ଟ୍ୟାଙ୍କ ଗୁଡ଼ିକ କିଭ୍ ଆଡ଼କୁ ଗତି କରୁଥିବାର ଦେଖିବାକୁ ମିଳିଛି। ଅନ୍ୟ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ଟ୍ୟାଙ୍କ ସହିତ ଠିଆ ହୋଇଥିବା ରୁଷୀୟ ସୈନିକମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଭାରତ ମଧ୍ୟ T-90 ଏବଂ T-72 tank ବ୍ୟବହାର କରିଥାଏ। ଏହା ସହିତ ଶୀତଳ ଯୁଦ୍ଧ ସମୟରୁ ରୁଷ ଏହାକୁ ବ୍ୟବହାର କରିଆସୁଛି। ତଥାପି T-14 ଆର୍ମାଟା ଟ୍ୟାଙ୍କ ୟୁକ୍ରେନକୁ ଅସୁବିଧାରେ ପକାଇପାରେ। ତେବେ ଦର୍ଶକ ବନ୍ଧୁ, ଖବର ମୁତାବକ ରୁଷ ୟୁକ୍ରେନକୁ ଏହି ସୀମିତ ସଂଖ୍ୟକ ଟ୍ୟାଙ୍କକୁ ପଠାଉଛି। ଏହାର ବିଶେଷତ୍ୱ ହେଉଛି ଏହା ମାନବବିହୀନ ଏବଂ ଶତ୍ରୁମାନଙ୍କ ଦ୍ୱାରା ଘେରି ରହିଥିବା ସତ୍ତ୍ୱେ ଯୁଦ୍ଧକୁ ଜାରି ରଖିପାରେ। ରୁଷର ସେନା ବହୁତ ହି ଶକ୍ତିଶାଳୀ ଅଟନ୍ତି। ଅନ୍ୟ ଅସ୍ତ୍ର ପରି ରୁଷର ଅଗ୍ନି ଶକ୍ତି ମଧ୍ୟ କୌଣସି ମେଳ ନୁହେଁ। ଏହାର ପ୍ରାୟ 12,000ଟି ଟ୍ୟାଙ୍କ ରହିଛି। ଅନ୍ୟପକ୍ଷରେ ୟୁକ୍ରେନରେ କେବଳ 2500ଟି ଟ୍ୟାଙ୍କ ରହିଛି। ତେବେ ରୁଷ ପରମାଣୁ ଅସ୍ତ୍ରଶସ୍ତ୍ର ଟ୍ୟାଙ୍କ ବ୍ୟବହାର କରୁନଥିବାରୁ ଏହା ଏକ ନିହାତି ଭାବରେ ନିଶ୍ଚିତପୂର୍ଣ୍ଣ ବିଷୟ ଅଟେ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଏବେ ସୁଦ୍ଧା ଜାରି ରହିଛି। ଦୁଇ ଦେଶ ମଧ୍ୟରେ ଲଢ଼େଇ ଆଜି ଅଷ୍ଟମ ଦିନରେ ପହଞ୍ଚି ସାରିଛି। ତେବେ ଗତକାଲି ଏୟାର ଷ୍ଟ୍ରାଇକ୍ କରି କିଭ୍ରେ ଟିଭି ଟାୱାର ଉଡ଼ାଇଥିବା ରୁଷ ଆଜି ବୋମା ବିସ୍ଫୋରଣ ଘଟାଇଛି। ଏହି କ୍ରମରେ ଖେରସନ ସହରକୁ ଦଖଲ କରିସାରିଛି ରୁଷ। ଅନ୍ୟପଟେ ତୃତୀୟ ବିଶ୍ୱଯୁଦ୍ଧ ହେଲେ ପରମାଣୁ ଆକ୍ରମଣ କରିବ ବୋଲି ଧମକ ଦେଇଛି ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ। ରୁଷର ସେନା ୟୁକ୍ରେନର ରାଜଧାନୀ କିଭ୍ ଉପରେ ଲଗାତାର ଭାବରେ ବୋମା ଏବଂ ମିଜାଇଲ ମାଡ଼ କରିଚାଲିଛନ୍ତି। ଏହା ବ୍ୟତୀତ ଖେରସନ ସହରକୁ ରୁଷର ସେନା କବ୍ଜା ମଧ୍ୟ କରିଛନ୍ତି। ଏପରିକି ଖାର୍କିଭ ପର୍ଯ୍ୟନ୍ତ ଏହାର ସେନା ପହଞ୍ଚି ଯାଇଛନ୍ତି। ଅପରପକ୍ଷରେ ଆଜି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ହେବାକୁ ଯାଉଛି। ଏଥିରେ କିଛି ସମାଧାନର ରାସ୍ତା ବାହାରିବ ବୋଲି ଆଶା କରାଯାଉଥିଲା, ହେଲେ ତାହା ବିଫଳ ହୋଇଗଲା। ସକାଳେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ନିଜ ଭାଷଣରେ କହିଥିଲେ, ରୁଷ ୟୁକ୍ରେନ ଉପରେ ଆକ୍ରମଣ କରି ବହୁତ ହି ବଡ଼ ଭୁଲ କରିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନେ କ'ଣ ରଖିବାକୁ ଚାହିଁବେ ନିଜର ମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।